ଦର୍ଶକ ବନ୍ଧୁ, ଭାରତ ଏବେ ଗୋଟେ ଧମାକା କରିଛି। ଧମାକା କ'ଣ ଯଦି ଏକଥା ବୁଝିବା, ତାହେଲେ ଭାରତ ଏବେ ଏମିତି ଏକ ବମ୍ ନିର୍ମାଣ କରିଛି ଯାହା ସ୍ୱତଃପ୍ରବୃତ୍ତ ଭାବରେ କ୍ଷମତା ସମ୍ପନ୍ନ ଏବଂ ବିଶ୍ୱର ଏଭଳି ବମ୍ ଅନେକ ଦେଶରେ ଏଯାବତ୍ ତିଆରି ହୋଇନାହିଁ। ତେଣୁ ଏହା ଭାରତର ପ୍ରଥମ କରି ନିର୍ମାଣ କରାଯାଇଥିବା ଅତ୍ୟନ୍ତ ଘାତକ ବମ୍ ବୋଲି କୁହାଯାଉଥିଲେ ମଧ୍ୟ, ଯଦି ଆମେ ଆମେରିକା, ରୁଷିଆ ଏବଂ ଚୀନକୁ ଦେଖିବା, ଏହା ମଧ୍ୟ ଏମାନଙ୍କ ଭଳି ସାମର୍ଥ୍ୟବାନ ବମ୍ ବୋଲି କୁହାଯିବ, ଯାହାକୁ ଏକମାତ୍ର ବମ୍ ବୋଲି ତ କୁହାଯାଇପାରିବ ନାହିଁ। କିନ୍ତୁ ଏମାନଙ୍କ ସହ ତାଳ ଦେଇ ଭାରତ ଏବେ ଏମିତି ଏକ ବମ୍ ନିର୍ମାଣ କରିଛି ଯାହା ପରମାଣୁ ବିହୀନ ବା ଏଥିରେ ଏହାକୁ ପରମାଣୁ ବମ୍ କୁହାଯାଇପାରିବ ନାହିଁ। ବିନା ପରମାଣୁର ପ୍ରୟୋଗରେ ଏଭଳି ଏକ ଘାତକ ବିସ୍ଫୋରଣ, ଯାହା ଭାରତର ନୌସେନାକୁ ଆଗାମୀ ଦିନରେ ଆହୁରି ମଜବୁତ କରିବ ବୋଲି ନୌସେନା ତରଫରୁ ମଧ୍ୟ ଏକ ପ୍ରକାରର ବୟାନ ଆସିଛି। ସେବେକ୍ସ 2 ନାମକ ଏହି ବମ୍କୁ ପରୀକ୍ଷା କରାଯାଇଛି ଏବଂ ଏହା ଅତ୍ୟନ୍ତ ଘାତକ ବୋଲି କୁହାଯାଉଛି। ଭାରତ ପାଖରେ ଅନେକ ପ୍ରକାରର ପରମାଣୁ ହତିଆର ରହିଛି, କ୍ଷେପଣାସ୍ତ୍ର ରହିଛି, ବମ୍ ମଧ୍ୟ ରହିଛି ଏବଂ ସବୁଠୁ ବଡ଼ କଥା ହେଲା କି ନିକଟ ଅତୀତରେ ପାକିସ୍ତାନକୁ ମଧ୍ୟ ପଛରେ ପକାଇ ଦେଇଛି। ପରମାଣୁ ହତିଆରର ଯେଉଁ ତାଲିକା ରହିଛି, ଏଥିରେ ପାକିସ୍ତାନ ପଛକୁ ହଟିଯାଇଛି। 172ଟି ପରମାଣୁ ହତିଆର ରଖିବା ଭାରତ ପକ୍ଷରେ ସମ୍ଭବପର ହୋଇଥିଲେ ମଧ୍ୟ ଏଯାବତ୍ ପାକିସ୍ତାନ 170ରେ ସୀମିତ ରହି। ଏଭଳି କ୍ଷେତ୍ରରେ ପରମାଣୁ ବମ୍ର ଅଧିକାରୀ ହୋଇ ମଧ୍ୟ ଭାରତକୁ କେଉଁ ଆବଶ୍ୟକତା ପଡ଼ିଲା କି ବିନା ପରମାଣୁରେ ମଧ୍ୟ ଅନେକ ଗୁଡ଼ିଏ ଭୟଙ୍କର ଘାତକ ପରିଣାମ ଦେଇପାରୁଥିବା ବମ୍କୁ ନିର୍ମାଣ କରିବା ପାଇଁ? କହିବାର ଅର୍ଥ ହେଲା, ଦିନକୁ ଦିନ ବିଶ୍ୱରେ ପରମାଣୁ ବମ୍ର ବିସ୍ତାରୀକରଣ ନେଇ ବହୁ ପ୍ରକାରର ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଉଛି। ଅନେକ ଜାଗାରେ ଏହାକୁ ନିଷ୍କ୍ରିୟ କରିବା ପାଇଁ ମଧ୍ୟ ନୀତି ନିଷ୍ପତ୍ତି ହେଉଛି। ଯେହେତୁ ଆମେରିକା, ରଷିଆ ଏହା କରୁନାହାନ୍ତି ଏବଂ ଚୀନର ପ୍ରକୃତ ଖବର ବାହାରକୁ ଆସିପାରୁନାହିଁ, ତେଣୁ ସହଜରେ ଏମାନଙ୍କ କଥାକୁ କୌଣସି ଦେଶ ବିଶ୍ୱାସ କରିବାକୁ ନାରାଜ। କିନ୍ତୁ ଯଦି ଆମେ ଭାରତ ସନ୍ଦର୍ଭରେ ଏକଥା ଚିନ୍ତା କରିବା, ତାହେଲେ ଭାରତ ଏଇ ଯେଉଁ ବମ୍ ନିର୍ମାଣ କରିଛି, ଯାହା ପରମାଣୁ ବମ୍ ନୁହେଁ କିନ୍ତୁ ଅତ୍ୟନ୍ତ ଘାତକ, ଏହାର ଆବଶ୍ୟକତା ରହିଛି। ଯଦିଓ ଏହି ବମ୍ ବହୁ ଆଗରୁ ନିର୍ମାଣ ହେବା କଥା, ଏହି ଦୃଷ୍ଟିକୋଣରୁ ଭାରତ ଏବେ ଯେତେବେଳେ ଏଭଳି ବମ୍ ନିର୍ମାଣ କରିଛି, ଯାହା ଚାଇନା ଠାରୁ ସାମାନ୍ୟ ପଛରେ ରହିଛି। କାହିଁକି ରହିଛି, ଏକଥା ଆମେ ନିଶ୍ଚିତ ମାତ୍ରାରେ କହିବା। ତେବେ ଏହି ବମ୍କୁ ମୁଁ ବାରମ୍ବାର ଘାତକ ଏବଂ ବହୁ ଘାତକ ପରିଣାମ ଦେଇପାରୁଥିବା ଭଳି ବମ୍ ବୋଲି କାହିଁକି କହୁଛି? ଏହାର ଉତ୍ତରକୁ ଖୋଜିବାକୁ ହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ବହୁ ସମୟରେ ଆପଣ ବିନା ପରମାଣୁ ବୋମ୍ ସନ୍ଦର୍ଭରେ ଜାଣିଥିବେ ଏବଂ ସବୁଠୁ ବଡ଼ କଥା, ଏ ଦିଗରେ ଯଦି ଆମେ ଏକ ଉଦାହରଣ ନେବା, ଯାହାକୁ TNT ବିସ୍ଫୋରଣ ବା TNT ଘାତକ ବମ୍ ବୋଲି କହିବା, ଯାହାକି ଯୁଦ୍ଧରେ ବ୍ୟବହାର କରାଯାଏ, ପାହାଡ଼ ଫଟେଇବାରେ ବ୍ୟବହାର କରାଯାଏ। କୌଣସି ଏକ ସ୍ଥାନରେ ବିସ୍ଫୋରଣର ଆବଶ୍ୟକତା ଥାଇ ସମାଧାନ ଖୋଜିବା ପାଇଁ ଯଦି ଅବସ୍ଥା ଚକ୍ରରେ TNTକୁ ବ୍ୟବହାର କରାଯିବାର ଆବଶ୍ୟକତା ରହେ ଏବଂ ଯଦି ବ୍ୟବହାର ହୁଏ, ତାହେଲେ ଏହାର ଧମାକା ସନ୍ଦର୍ଭରେ ଜଣାପଡ଼େ ଏବଂ ଏହି ଧମାକା ବହୁ ଶକ୍ତିଶାଳୀ, ଏକଥା ବିଶ୍ୱର ଅନେକ ଦେଶ ସ୍ୱୀକାର କରିଆସିଛନ୍ତି। ତେଣୁ ଯେତେବେଳେ ପରମାଣୁ ବିହୀନ ଆଉ ଏକ ବମ୍କୁ ନିର୍ମାଣ କରାଯାଏ, ଏହାର ସାମର୍ଥ୍ୟ ଓ ଶକ୍ତିକୁ TNTକୁ ଉଦାହରଣ ନେଇ କରାଯାଇପାରେ। ଯେଉଁ ଫର୍ମୁଲା ବା ଯେଉଁ ଯୋଜନାରେ ପ୍ରୟୋଗ କରାଯାଇ ବମ୍କୁ ନିର୍ମାଣ କରାଯାଏ, ଏହା TNT ଠାରୁ କେତେ ଶକ୍ତିଶାଳୀ, ଏକଥାକୁ ଆକଳନ କରାଯାଏ। ସାଧାରଣ ଭାବରେ ଆମେରିକା, ରଷିଆରେ ଯେଉଁ ବମ୍ ଗୁଡ଼ିକ ନିର୍ମାଣ କରାଯାଇଛି, ଏହି ବମ୍ରୁ ଅଧିକାଂଶ ବମ୍ TNTର କ୍ଷମତା ଠାରୁ 1.2 ବା 1.3 ଗୁଣା ଅଧିକା ଶକ୍ତିଶାଳୀ ବୋଲି କୁହାଯାଇଥାଏ। ଏହାଠାରୁ ଅଧିକା ଶକ୍ତିଶାଳୀ ଥାଇପାରେ, କିନ୍ତୁ ଏଯାବତ୍ ଏହାର ଖୁଲାସା ହେଇପାରି ନାହିଁ। କିନ୍ତୁ ଭାରତ ଏବେ ଯେଉଁ ସେବେକ୍ସ 2 ନାମକ ବମ୍କୁ ନିର୍ମାଣ କରିଛି, ଏହା TNT ଠାରୁ ପ୍ରାୟ 2 ଗୁଣା ଅଧିକା ବୋଲି କୁହାଯାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ଏହା TNT ଠାରୁ 2 ଗୁଣ ଶକ୍ତିଶାଳୀ ବା ଘାତକ ପରିଣାମ ଦେଇପାରେ। ଦେଖନ୍ତୁ, ଗୋଳା ବାରୁଦ ହେଲା, କ୍ଷେପଣାସ୍ତ୍ର ହେଲା, ପରମାଣୁ ହଉ, ପରମାଣୁ ନ ହଉ ବା ବମ୍ ହେଲା, ଘୁରି ବୁଲିକିରି ଏମାନଙ୍କର ଗୋଟିଏ ଘଟଣା ହେଉଛି ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ଫାଟିବେ ବା ବିସ୍ଫୋରଣ ହେବେ। ଏହି ବିସ୍ଫୋରଣରେ କେତେ ଶବ୍ଦ ଏବଂ କେତେ କ୍ଷତି ହେଉଛି, ତାହା ଫାଟୁଥିବା ଅସ୍ତ୍ରଶସ୍ତ୍ରର କ୍ଷମତା ଉପରେ ନିର୍ଭର କରେ। ଏବଂ ମୋଟାମୋଟି ଭାବରେ କ୍ଷେପଣାସ୍ତ୍ର ହଉ, ଗୋଳାବାରୁଦ ହଉ, ଏକଥା ସମ୍ବନ୍ଧରେ ଆପଣ ବହୁବାର ବହୁ ଆଲୋଚନା କରିଛି। କିନ୍ତୁ ସେବେକ୍ସ 2 ବମ୍ ଯଥେଷ୍ଟ କ୍ଷତି କରିପାରେ, ଏକଥା ଏବେ ଏହାର କ୍ଷମତାରୁ ଜଣାପଡ଼ିଛି, ଯାହାକି ନିକଟରେ ଏହାର ପରୀକ୍ଷଣ ମଧ୍ୟ ହୋଇଛି। ଯଦି ଆମେ ଚୀନ କଥା କହିବା, ଚୀନ ଏବେ ଦାବି କରିଛି କି ଚୀନ ପାଖରେ ଏମିତି ଏକ ବିନା ପରମାଣୁର ବମ୍ ରହିଛି, ଯାହା TNT ଠାରୁ ପ୍ରାୟ 10 ଗୁଣା ଅଧିକ, ଯାହାକୁ CL-20 ବୋଲି ଚୀନ ଅଭିହିତ କରିଛି। ପ୍ରଶ୍ନ ଉଠୁଛି, ଚୀନର ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ର ହଉ, ବମ୍ ହଉ, ଏଗୁଡ଼ିକ କେବେ ହେଲେ ପରୀକ୍ଷାମୂଳକ ଭାବରେ ସଫଳ ପରୀକ୍ଷଣର ବାର୍ତ୍ତା ସାରା ବିଶ୍ୱକୁ ବାଣ୍ଟି ନାହିଁ। ବହୁ ରହସ୍ୟମୟ ଭାବରେ ଚୀନ ଏଭଳି ଅସ୍ତ୍ରଶସ୍ତ୍ରକୁ ନିର୍ମାଣ କରିବା ପାଇଁ ଯୋଜନା କରିଥାଏ ଏବଂ ଏଥିରେ ଅଧିକାଂଶ ସମୟରେ ମିଛ କଥା ମଧ୍ୟ ଚାଇନା।
କହିଥାଏ, ଏକଥାକୁ ବହୁ ଲୋକ ବିଶ୍ୱାସ କରନ୍ତି, କାରଣ ଏହା ପରୀକ୍ଷଣ ସମ୍ବନ୍ଧୀୟ କୌଣସି ଖବର ଦେଇନଥାଏ। ତେଣୁ CL-20କୁ ଯଦି ଦେଖିବା, ଯାହାକି TNT ଠାରୁ 10 ଗୁଣା ଅଧିକ ଶକ୍ତିଶାଳୀ ବୋଲି ଚାଇନା ଦାବି କରି ଆସୁଛି, ତାହା ସମ୍ଭବତଃ ଚାଇନା ପାଖରେ ଅଛି କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ। ପୁନଶ୍ଚ ଚାଇନାର ଯଦି ଖବରକୁ ଦେଖିବା, ତାହେଲେ ଏହି CL-20 ନାମକ ବମ୍ ଚାଇନା ପାଖରେ ଅତ୍ୟନ୍ତ କମ୍ ରହିଛି। ତାହେଲେ ଏହାର ଅର୍ଥ କ'ଣ? ଆପଣ ଘାତକ ହତିଆର, ମିସାଇଲ, ଗୋଳାବାରୁଦ ନିର୍ମାଣ କରିବେ, କିନ୍ତୁ ଏହା ଅତ୍ୟନ୍ତ କମ୍ ପରିମାଣରେ ଆପଣଙ୍କ ପାଖରେ ଥିବ, ଯାହା ସମ୍ଭବତଃ କ୍ଷତି କରିପାରିବ ନାହିଁ ବିଶେଷ ଶତ୍ରୁ ଦେଶର। ତେବେ ଚାଇନା ସନ୍ଦର୍ଭରେ ଯଦି ଆମେ କହିବା, ତାହେଲେ ଭାରତ ସନ୍ଦର୍ଭରେ ଚିନ୍ତା କରାଯାଉ। ପରମାଣୁ ବମ୍ କ୍ଷେତ୍ରରେ ଭାରତ ଅନେକ ଗୁଡ଼ିଏ ଅଗ୍ରଗତି କରିଛି। ଭାରତର ହତିଆର ସବୁବେଳେ କ୍ଷତିକାରକ, ଘାତକ ପରିଣାମ ଦେଇପାରୁଥିବା ଭଳି ଅତ୍ୟନ୍ତ ଶକ୍ତିଶାଳୀ। ଯଦି ଆମେ ଏକ ଉଦାହରଣ ନେବା, ତାହେଲେ ହିରୋସୀମା ନାଗାସାକିରେ ଆମେରିକା ଯେଉଁ ପରମାଣୁ ବୋମ୍ ପକାଇଥିଲା, ଏହାର ମାତ୍ରା ଥିଲା 15 କିଲୋଟନ୍। ଭାରତ ପାଖରେ ବର୍ତ୍ତମାନ ଯେଉଁ ପରମାଣୁ ବୋମା ରହିଛି, ଏହାର ମାତ୍ରା ହେଉଛି ପାଖାପାଖି 40 କିଲୋଟନ୍ର। ତେଣୁ ଚିନ୍ତା କରନ୍ତୁ, ଏହି ବମ୍ ଯେଉଁ ବି ଦେଶରେ ପଡ଼ିବ, ତାର ଅବସ୍ଥା କ'ଣ ରହେ। ଏଭଳି କ୍ଷେତ୍ରରେ ଭାରତ ପ୍ରଥମେ ପରମାଣୁ ବୋମକୁ ପ୍ରୟୋଗ ନ କରିବା ପାଇଁ ତ ବିଧି ନିର୍ଦ୍ଦେଶ ଭାବରେ ନିଷ୍ପତ୍ତି ନେଇଛି ଏବଂ ଭାରତର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ ପରମାଣୁ ବୋମକୁ କୌଣସି ଏକ ଶତ୍ରୁ ଦେଶରେ ପକାଯିବ ନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ସହ ଯେଉଁ ଦେଶ ବି କୌଣସି ପ୍ରକାର ଯୁଦ୍ଧ ଲଢ଼ିବା ପାଇଁ ଚିନ୍ତା କରେ, ତାହେଲେ ଭାରତର ଏଭଳି ପରମାଣୁ ସାମର୍ଥ୍ୟକୁ ନିଶ୍ଚିତ ମାତ୍ରାରେ ପ୍ରଥମେ ଦେଖିବ। ଏବେ ସେବେକ୍ସ-2 ସମ୍ଭବତଃ ଏହି ପରମାଣୁ ବମ୍ ଜନିତ ସୁରକ୍ଷାର କବଚକୁ ଆହୁରି ଶକ୍ତିଶାଳୀ କରି, କାରଣ ଏହି ବମ୍ ମଧ୍ୟ ବିନା ପରମାଣୁର ଫର୍ମୁଲାରେ ତିଆରି କରାଯାଇ ସମ୍ଭବତଃ ଆହୁରି ଭୟଙ୍କର ବା ଘାତକ ହୋଇପାରେ, ଏକଥା ସ୍ପଷ୍ଟ କରାଇ ଦିଆଯାଇଛି। ନାଗପୁରର ଏକ ସୋଲାର ବେସ୍ କମ୍ପାନୀ ଏହି ବମ୍କୁ ନିର୍ମାଣ କରି, ଯାହାକୁ TNT ଠାରୁ ଦୁଇଗୁଣା ଅଧିକ ବୋଲି କୁହାଯାଉଛି ଏବଂ ଆଗକୁ ଚାଲି ଏହି ବମ୍ ଭାରି ମାତ୍ରାରେ ଭାରତ ନିର୍ମାଣ କରିବ। ଏହାକୁ ଲଗେଇ ପ୍ରାୟ କ୍ଷେପଣାସ୍ତ୍ର ମଧ୍ୟ ନିର୍ମାଣ କରିବ, ଅନେକ ଗୋଳାବାରୁଦ ମଧ୍ୟ ନିର୍ମାଣ କରିବ ଏବଂ ଏହା ଏକ ବିନା ପରମାଣୁ ଜନିତ ସୁରକ୍ଷା କବଚ ବୋଲି ମଧ୍ୟ ଧରାଯାଇପାରେ। ତେବେ ଆଗକୁ ଚାଲି ଏ ବାବଦରେ ଚୀନ, ରୁଷ, ଆମେରିକାର ପ୍ରତିକ୍ରିୟା କ'ଣ ଆସୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।